ବୀରେନ୍ଦ୍ର ମହାପାତ୍ର, ସଭାପତି ସୋମନାଥପୁର ଶାନ୍ତି କମିଟି, ଉପଦେଷ୍ଟା ଦୁର୍ଗା ପୂଜା କମିଟି ସୋମନାଥପୁର। ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ। ସାରା ବାଲେଶ୍ୱର ଜିଲ୍ଲାବାସୀ, ସୋମନାଥପୁର ଅଞ୍ଚଳବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମାଆଙ୍କର, ମହାମାୟାଙ୍କର ଆଜି ମହାନବମୀ ପୂଜା। ମହାନବମୀ ପୂଜା ଉପଲକ୍ଷେ ଆଜି ଉପସ୍ଥିତ ସବୁ ଜନସାଧାରଣ, ଭକ୍ତ ସମସ୍ତଙ୍କୁ ଆମର ଦୁର୍ଗା ପୂଜା କମିଟି ତରଫରୁ, ଆମର ଅଞ୍ଚଳବାସୀ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆମର ଏ ସୋମନାଥପୁର ଦୁର୍ଗା ପୂଜା ଏଇ ବର୍ଷ 26 ବର୍ଷରେ ପଦାର୍ପଣ କଲା। 1999 ମସିହା ମହାବାତ୍ୟା ବର୍ଷ ଏ ଆମର ଦୁର୍ଗା ପୂଜା କମିଟିର ଜନ୍ମ। ଆଜି 26 ବର୍ଷର ପଦାର୍ପଣ କରିଛି ଆମର ଦୁର୍ଗା ପୂଜା। ଆଖପାଖ ଅଞ୍ଚଳରେ ନଥିଲା ଦୁର୍ଗା ପୂଜା, କିନ୍ତୁ ଏଇ ପାଖ ଆଖରେ ବର୍ତ୍ତମାନ 5 ଗୋଟି ମେଢ଼ ବି ହେଲାଣି। ଆଉ ସୋମନାଥପୁରର ସବୁଠୁ ବିଶେଷତ୍ୱ ହେଲା ଏଠି ହିନ୍ଦୁ ମୁସଲିମ ଭାଇଚାରାର ମାନେ ଗାଁ। ଏହାର ସ୍ୱତନ୍ତ୍ର ପରିଚୟ ସୋମନାଥପୁର ଗାଁର ବାଲେଶ୍ୱର ଜିଲ୍ଲା ଭିତରେ ଅନ୍ୟତମ। ତେଣୁ ମୁଁ ଆଶା କରିବି ସମସ୍ତ ଅଞ୍ଚଳବାସୀ ଏଇ ଯେଉଁ ପରମ୍ପରାକୁ ଆମେ ବଜାଇ ରଖିଛୁ, ଆଗାମୀ ପିଢ଼ି ଆମ ପାଖରୁ କିଛି ଶିଖନ୍ତୁ। ଆମେ ଯେଉଁ ପ୍ରଥାଟାକୁ ଚଲେଇ ଆସିଛୁ, ସେଇଟା ଆଗାମୀ ବର୍ଷ, ଆଗାମୀ କିଛି ବର୍ଷ ପାଇଁ କି ଚିରଦିନ ପାଇଁ ଏଇଟା ଚାଲୁ ରହୁ, ଏତିକି ମୁଁ ମା ଦୁର୍ଗାଙ୍କ ପାଖରେ ମୋର ବିନତି।
ନମସ୍କାର ସମସ୍ତଙ୍କୁ, ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ମୁଁ ସୁସ୍ମିତା ବେହେରା, ମୁଁ ଏ ଗାଁର ବୋହୂ। ମୁଁ ଏଠି 22 ବର୍ଷ ହେଲା ଆସିବା ପାଖରୁ ଏ ଗାଁରେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ ହୁଏ। ଆମେ ନିଜ ପୂଜା ବୋଲି ଭାବିକି ସମସ୍ତେ ଲାଗିପଡ଼ୁ ପୂଜାରେ, ଆଉ ସମସ୍ତେ 5 ଦିନ ଧରିକି ବହୁତ ମଜା କରୁ। ଏଠି ମେଳା ପଡ଼େ, ଆମେ କିଣାକାଟା କରୁ, 5 ଦିନ ଏଇଠି ଥାଉ। ବୋହୂମାନେ ଏ ଗାଁରେ ପ୍ରାୟ ବାପ ଘରକୁ ଯାଆନ୍ତିନି, ଆମେ ସବୁ ଏଇଠି ହିଁ ଏନ୍ଜୟ କରୁ ବହୁତ ଖୁସିରେ, ଆଉ ବହୁତ ଭଲସେ ପୂଜା ଆମେ ଏଠି ପାଳନ କରିଥାଉ।